ମିଳିତ ଜନଶୁଣାଣୀ ନାମରେ ଚାଲିଛି ପ୍ରହସନ ବୋଲି କହି ଗରଜିଲେ ଅଭିଯୋଗକାରୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପରିସରରେ ଆଜି ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନଶୁଣାଣୀ ଥିଲାବେଳେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ ଓ ଏସ୍ପି ସାଗରିକା ନାଥ ଉଭୟ ଅନୁପସ୍ଥିତ ଥିଲେ। ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ଜନଶୁଣାଣୀ ଶିବିର ଚାଲିଥିବାର ଦେଖିବାକୁ ମିଳିଥିଲା। ତେବେ ବହୁ ଲୋକ ସେମାନଙ୍କର ଅଭିଯୋଗ ନେଇ ଆସିଥିବା ବେଳେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନ ପାଇ ଫେରି ଯାଇଥିଲେ। ତେବେ ବାରମ୍ବାର ମିଳିତ ଜନଶୁଣାଣୀକୁ ଆସି ଅଭିଯୋଗ କରିଥିଲେ ମଧ୍ୟ ସେମାନଙ୍କର ସମସ୍ୟା ସମାଧାନ ହେଉନଥିବା ଅଭିଯୋଗ କରିବା ସହ ଜନଶୁଣାଣୀ ନାମରେ ଏହା ଏକ ପ୍ରହସନ ଚାଲିଛି ବୋଲି ଲୋକମାନେ ଅଭିଯୋଗ କରିବା ସହ ଏହାକୁ ଦୃଢ଼ ନିନ୍ଦା କରିଥିଲେ।
ଇଏ ପରିଚୟ ଦେବେ।
ମୁଁ ଜଗନ୍ନାଥ ପ୍ରଧାନ, ସମାଜସେବୀ, ନାମ୍ପ।
ଆଜି ଜଳେଶ୍ୱର ଜନଶୁଣାଣି ହେଉଛି, ଏସ୍ପି ଆଉ କଲେକ୍ଟର ଆସିବାର ଥିଲା, କିନ୍ତୁ ନାହାନ୍ତି ସେମାନେ।
ଏ ଦୁଇଥର ହେଲା ଯେଉଁ ଜିଲ୍ଲାପାଳ ମହୋଦୟ ଆସିବେ, ଆସୁନାହାନ୍ତି, ହয়তো ଡରୁଛନ୍ତି ଜନସାଧାରଣଙ୍କୁ। ଏ ତ ଓଡ଼ିଶା ସରକାରର ଏ ଜନଶୁଣାଣି ସମ୍ପୂର୍ଣ୍ଣ ପ୍ରହସନ, ଏ ମିଥ୍ୟା ପ୍ରତିବାଦ। ଗୋଟିଏ ଲୋକ ଚାରିଥର କାହିଁକି ଆସିବ? ଗୋଟିଏ ସବଜେକ୍ଟ ନେଇ ଚାରିଥର ଜଳସଭା ଲୋକ ଆସିବ? ତାଙ୍କ ଚିଠି ରଖିଦେଲେ, ଡିପାର୍ଟମେଣ୍ଟକୁ ଫରୱାର୍ଡ଼ କରିଦେଲେ। ଡିପାର୍ଟମେଣ୍ଟ କହିଲା ମୁଁ କ'ଣ କିଛି କହିପାରିବିନି। ଗୋଟିଏ ନାମ୍ପର 5T ଉଚ୍ଚ ବିଦ୍ୟାଳୟ, ସେଥିରେ ଗୋଟିଏ ମାରାତ୍ମକ ରାସ୍ତା ହେଇଛି। ସେଥିରେ ମୁଁ ଡେଲି କଲେକ୍ଟର ସବକଲେକ୍ଟର ଫୋନ୍ କରୁଛନ୍ତି, ଡିଓ ମହୋଦୟଙ୍କୁ। ପିଲାମାନେ ପଡ଼ିଗଲେ ଅନ୍ the spot death ହେଇଯିବ। ତାପରେ ନିନ୍ଦ କର୍ଣ୍ଣ ଭାବୁନାହିଁ। ଆଜି ମନେ ଜିଲ୍ଲାପାଳ ମହୋଦୟ ଲିଲୁ ବାବୁ ସାର୍ କହିଲେ, ଡିଓକୁ କହିଲେ ଇମିଡ଼ିଏଟଲି ଆକ୍ସନ୍ ନିଅନ୍ତୁ ତାର। ଡେଲି ପିଲାମାନେ ପ୍ରାଇଭେଟ୍ ହସ୍ପିଟାଲ ହେଉଛନ୍ତି। ଆଉ ଗୋଟେ ନାମ୍ପ ବଜାର ଠାରୁ ନାମ୍ପ ଆଉଟପୋଷ୍ଟ ପଟୁ ବଜାର ପର୍ଯ୍ୟନ୍ତ ଗୋଟେ କାମ ହେଉଛି। ଆମେ RTI ମଗେଇଥିଲୁ। RTIରେ ମଧ୍ୟ ଲେଖିଛନ୍ତି ସେ ନାମ୍ପ ଆଉଟପୋଷ୍ଟ ନାମ୍ପ ବଜାର ପର୍ଯ୍ୟନ୍ତ RTI ମାଗିଥିଲି, ସେ ଦେଇଛନ୍ତି ଜଳେଶ୍ୱର ଟୁ ଚନ୍ନେଶ୍ୱର 6 କୋଟି ଟଙ୍କା କାମ। ୟାଠୁ ମହାଦୁର୍ନୀତି କିଛି ଅଛି? ତାପରେ କହିବାରୁ PW ଜେଇ ମହୋଦୟ କହିଲେ ଆପ୍ଲିକାଣ୍ଟ ଜଷ୍ଟିଫାଇଡ୍ କରିପାରୁନାହାନ୍ତି।
ମାନେ ଦେଖନ୍ତୁ, ଆପଣ ଅଭିଯୋଗ ଆଣୁଛନ୍ତି, ବାରମ୍ବାର ଆସୁଛନ୍ତି, କିନ୍ତୁ ସମାଧାନ ହେଉନାହିଁ। ତାହେଲେ କାହିଁକି ହେଉନାହିଁ? ଗୋଟେ ସରକାର କରିଛନ୍ତି ଜନଶୁଣାଣି କେନ୍ଦ୍ର ହେବ, ଯାହାକି ମିଳିତ ଜନଶୁଣାଣି ଲୋକଙ୍କ ସମସ୍ୟା ସମାଧାନ ହେବ, କାହିଁକି ହେଉନାହିଁ?
ମୁଁ ତ କହିବି, ଏଠି ଯେତେ ସବୁ ଡିପାର୍ଟମେଣ୍ଟରେ ବସିଛନ୍ତି ଉପରୋକ୍ତ ପଦାଧିକାରୀ, ସେ ଗୋଟେ ବିଜୁ ଜନତା ଦଳ ସମସ୍ତ ଜଣେ ତାଙ୍କର ନେତା MLA, MP। ୟା ଭିତରେ ଯେତେ ବସିଛନ୍ତି ଜଣେ ବିଜୁ ଜନତା ଦଳର ସେମାନେ MLA, MP ଭଳିଆ କାମ କରୁଛନ୍ତି। ନହେଲେ ଏ ଲୋକମାନେ ଏତେ ହଇରାଣ ହୋଇଥାନ୍ତି। ସେମାନେ ଯଦି ତାଙ୍କର କୃଷିକୁ ମର୍ଯ୍ୟାଦା ଦେଇଥାନ୍ତେ, ଏ 35ଟା ପଞ୍ଚାୟତର ଜନଶୁଣାଣି କାର୍ଯ୍ୟରେ ଯେଉଁ ଆସିଛନ୍ତି ଭାଇମାନେ, ତାଙ୍କର ନିଶ୍ଚିତ ସୁଫଳ କିଛି ନା କିଛି ମିଳିତା। ତାଙ୍କର କର୍ତ୍ତବ୍ୟକୁ ଅବହେଳା କରି ତାଙ୍କ ବିଜୁ ଜନତା ଦଳର କାମ କରୁଛନ୍ତି, ଯାହାକି ତାଙ୍କର ଆଜି ପୁଲିସ ବାହିନୀ ଅସୁରକ୍ଷିତ ଅଛନ୍ତି। କିଏ ଗୁଳି ଖାଉଛି, କିଏ କ'ଣ କରୁଛି, ତାଙ୍କର ଯୋଗୁଁ ଏ ଅବସ୍ଥା ହେଉଛି। ଏ ସମ୍ପୂର୍ଣ୍ଣ ଭିତ୍ତିହୀନ ସରକାର, ତାଙ୍କର ନୀତି ନିୟମ କୌଣସି କିଛି ନାହିଁ।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।